ନମସ୍କାର ଦର୍ଶକ ବନ୍ଧୁ, ରତ୍ନଗିରି ନ୍ୟୁଜ୍ ତରଫରୁ ଆଉ ଏକ ନୂଆ କାର୍ଯ୍ୟକ୍ରମ ଯୁକ୍ତି ମଣ୍ଡପରେ ଅନେକ ଅନେକ ସ୍ୱାଗତ। ଆମ ସହିତ ଅଛନ୍ତି କଥା ସେବକ ସନ୍ଥ ସୁବିଦ କୁମାର ଦାସ ମହାରାଜଜୀ। ମହାରାଜ, ରତ୍ନଗିରି ନ୍ୟୁଜ୍ ତରଫରୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ମହାରାଜ, ଆପଣଙ୍କୁ ମୁଁ ଯେତିକି ଜାଣିଛି, ଆପଣଙ୍କୁ ଆପଣଙ୍କ ସହିତ ମିଶିଥିବା ଲୋକମାନେ ଯେତିକି ଜାଣିଛନ୍ତି, ଆପଣ ପ୍ରଥମେ ପାଲା କରୁଥିଲେ କଲେଜ ପିରିୟଡ଼ରେ। ତାପରେ ଆପଣ ପାଲା ଛାଡ଼ି ଯାତ୍ରାକୁ ଆସିଲେ। ପାଲା ବେଳେ ଆପଣଙ୍କର ଗୋଟେ ବେଶ ଥିଲା ଯେ ପାଲା କଲାବେଳେ ଏ ଯେଉଁ ବେଶ ପିନ୍ଧାଯାଏ, ସେମିତି ଆପଣ କାନରେ କୁଣ୍ଡଳ ପିନ୍ଧି ଚାମର ଧରି ପାଲା କରୁଥିଲେ। ହଠାତ୍ ପାଲା ଛାଡ଼ି ଯାତ୍ରାକୁ ଯେତେବେଳେ ଆସିଲେ, ବ୍ଲେଜର ପିନ୍ଧିଲେ, ମଧ୍ୟ ଯାତ୍ରା କଲେ। ସେତେବେଳେ ଆପଣ କ୍ୟାରେକ୍ଟର ରୋଲ୍ ବି କରିଛନ୍ତି, କମେଡ଼ି ରୋଲ୍ ବି କରିଛନ୍ତି। ତାପରେ ପୁଣି ଯାତ୍ରା ଛାଡ଼ି ଅନେକ କଳାକୁ ଆପଣେଇଲା ପରେ ପୁଣି ଆପଣ ପ୍ରବଚନ ଆଡ଼କୁ ଆସିଲେ। ପ୍ରବଚନରେ କ'ଣ ଏଇ ବାବା ଡ୍ରେସ୍ ପିନ୍ଧିବାଟା ନିହାତି ଦରକାର?
ପ୍ରଥମେ ମୁଁ ଏତିକି କଥା କହି ରଖୁଛି, ରତ୍ନଗିରି ନ୍ୟୁଜ୍ର ଏଇ ଯେଉଁ କାର୍ଯ୍ୟକ୍ରମକୁ ମୋତେ ଆପଣ ଏଠିକି ଆହ୍ୱାନ କରିଛନ୍ତି ବା ଡାକିଛନ୍ତି, ଆର ନାଁ ଦେଇଛନ୍ତି ଯୁକ୍ତି ମଣ୍ଡପ। ଏଇଟା ଗୋଟେ ପ୍ରଶ୍ନ ନୁହେଁ। କିଏ କ'ଣ ପିନ୍ଧୁଛି, କିଏ କୁଆଡ଼େ ଯାଉଛି, କିଏ କ'ଣ ଖାଉଛି, ଏ ସବୁ ଆଧ୍ୟାତ୍ମିକ ଜଗତର, ବାସ୍ତବରେ ଧର୍ମ ଜଗତରେ ଏସବୁ ପ୍ରଶ୍ନ ନୁହେଁ। ତୁମ ପାଖରେ ଯଦି କିଛି ଆଧ୍ୟାତ୍ମିକ ଧାର୍ମିକ ପ୍ରଶ୍ନ ଅଛି ପଚାରିପାରେ। ମୁଁ ଏ ପୋଷାକ କଥା କାହିଁକି ଏ କଥାଟାକୁ ଆଭଏଡ଼ କରୁଛି, ଯାହା ଆପଣ ଭାବୁଛନ୍ତି ଉପେକ୍ଷା କରୁଛି, ତାର ମଧ୍ୟ ଗୋଟେ କାରଣ ଅଛି। କାରଣ ହେଉଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପୋଷାକକୁ ଆପଣ ଦେଖୁଛନ୍ତି, ଆଦିତ୍ୟନାଥ ଯୋଗୀ ଜଣେ ମୁଖ୍ୟମନ୍ତ୍ରୀ, ତାଙ୍କ ପୋଷାକ ଆପଣ ଦେଖୁଛନ୍ତି। ସେଇ ପୋଷାକରେ ବି ଲୋକ ହାତରେ ହାତକଡ଼ି ପଡ଼ିକି ଜେଲକୁ ଯାଉଛି। ସେଇ ପୋଷାକରେ ଲୋକ ଯେତେବେଳେ ଶରବ୍ୟ ହେଉଛି, ନିନ୍ଦା ପାଉଛି, ଲୋକ ତାକୁ ଆଙ୍ଗୁଠି ଉଠେଇ କଥାବାର୍ତ୍ତା କରୁଛି, ସେଇ ପୋଷାକର ମହତ୍ତ୍ୱ ଦେଖାଯାଇଛି ଯେ ବିଶ୍ୱରେ ସବୁଠାରୁ ଶ୍ରେଷ୍ଠ ଆସନ ମଧ୍ୟ ନେଇଛି। ତେଣୁ ଗୋଟେ ପୋଷାକ କିଏ କ'ଣ ପିନ୍ଧୁଛି ତା ଧର୍ମ ଜଗତର ପ୍ରଶ୍ନ ନୁହେଁ। କିଏ କଳା ପିନ୍ଧୁଛି, କିଏ ଧଳା ପିନ୍ଧୁଛି, କିଏ ନାଲି ପିନ୍ଧୁଛି। ଅନେକ ଅଛନ୍ତି ଉଲଗ୍ନ ହେଇକି ଦିଗମ୍ବର, ଜୈନ, ନାଗା, ସାଧୁସନ୍ଥ ମହାତ୍ମା ମଧ୍ୟ ଅଛନ୍ତି ଯେଉଁମାନେ ଉଲଗ୍ନ ହେଇକି ମଧ୍ୟ ଭ୍ରମଣ କରନ୍ତି। ତେଣୁକରି ପିନ୍ଧିବା ଇଏ ସବୁ ଧର୍ମ ଜଗତର ପ୍ରଶ୍ନ ପିନ୍ଧିବା ଉପରେ ନୁହେଁ।
ଯଦି ଏ କଥାଟାକୁ ଆପଣ ଏମିତି ଆଡ଼େଇ ଦେଲେ ହେବନି। ତାମାନେ ଏବେ ଆମେ ଦେଖୁଛୁ ପ୍ରବଚନ କରିବା ପାଇଁ ମାନେ ଯେମିତି ଅଭିନୟ କରୁଛନ୍ତି, ମାନେ ଏବେ ବି ପ୍ରବକ୍ତା ମାନେ ଚୂଳ ମୁଣ୍ଡରେ ଲଗେଇଲେଣି, ଆଉ କିଛି ଜାଗାରେ ବାବାଜୀ ଭେଷ କରିବାକୁ ପଡ଼ୁଛି, ଭେଷ ହେଇକି ସେମାନେ ପ୍ରବଚନ ଦେଉଛନ୍ତି। ତାହେଲେ ମୋ କହିବା କଥା ହେଲା, କ'ଣ ଏ ପ୍ରବଚନ କରିବା ପାଇଁ ଜଣେ ବାବାଜୀ ହେବା ନିହାତି ଦରକାର?
ନାଇଁ, ଗୋଟେ କଥା ହେଉଛି, ଏବେ କଳାକାର ପ୍ରବଚନ ଦେଉଛନ୍ତି। ପ୍ରବଚନ ପ୍ରଥମେ ଯେତେବେଳେ ଆରମ୍ଭ ହେଲା ବାବାଜୀ ହିଁ ଦେଉଥିଲେ। ପ୍ରବଚନ ଶବ୍ଦଟା ଜଣେ କଳାକାରର ଶବ୍ଦ ନୁହେଁ। ପ୍ରବଚନ ଶବ୍ଦ ହେଉଛି ବୈଦିକ ଶବ୍ଦ। ନୟମ ଆତ୍ମା ପ୍ରବଚନେନ ଅଲଭ୍ୟ, ଇଏ ହେଉଛି ଉପନିଷଦର ଶବ୍ଦ। ତେଣୁ ଯଦି ପ୍ରବଚନ ବା ପ୍ରବଚକ ଏ ଶବ୍ଦ ଯଦି ଉପନିଷଦୀୟ ହୁଏ, ତାହେଲେ ପ୍ରଥମ ପ୍ରବଚନ ଏ ବିଶ୍ୱରେ ଆରମ୍ଭ କଲେ ନୈମିଷା ଅରଣ୍ୟରେ ଶୁକମୁନି, ଶୁଣିଲେ ପରୀକ୍ଷିତ ମହାରାଜ। ତେଣୁ ପ୍ରବଚନ ଦେଇଥିଲେ ଯିଏ, ସିଏ ମହାତ୍ମା, ସିଏ ସ୍ୱୟଂ ବ୍ୟାସଙ୍କର ଯିଏ ହେଉଛନ୍ତି ପୁତ୍ର। ପ୍ରବଚନ ଆରମ୍ଭ ହେଲା ଶୁକମୁନିଙ୍କ ପାଖରେ। ପ୍ରବଚକ ସେତେବେଳେ ଜଣେ କଳାକାର ନୁହନ୍ତି, ଯିଏ ପ୍ରବଚନ ଦେଲେ ସିଏ ଜଣେ ସାଧୁ। ଆଉ ଯେଉଁ ପ୍ରଶ୍ନ ଆପଣ ମୋତେ ପଚାରିଲେ ଯେ ମୁଁ ପାଲା କଲାବେଳେ ଏଇଆ ପିନ୍ଧୁଥିଲି, ଯାତ୍ରା କଲାବେଳେ ଏଇଆ ପିନ୍ଧୁଥିଲି, ପ୍ରବଚନ ଦେଲାବେଳେ ଏଇଆ ପିନ୍ଧିଲି, ତ ଏସବୁ ପିନ୍ଧିବା ଇଏ ଯେତେବେଳେ ପ୍ରବଚନ ମଣିଷ ଯେତେବେଳେ ଦଉଛ, ଯିଏ ପ୍ରବଚନ ଦଉଛି ସିଏ କଳାକାର ଭାବରେ ଯେତେବେଳେ ଅନ୍ୟକୁ ଏଣ୍ଟରଟେନ୍ କରିବା ପାଇଁ ଯାଉଛି, ଅନ୍ୟର ମନୋରଞ୍ଜନ କରିବା ପାଇଁ ଯାଉଛି। ସେଦିନ ପରୀକ୍ଷିତ ମହାରାଜ ପ୍ରକୃତରେ ମୋକ୍ଷ ହେବା ପାଇଁ ଶୁଣୁଥିଲେ। 7 ଦିନ ଭିତରେ ତାଙ୍କର ମୃତ୍ୟୁର ଦିନ ସ୍ଥିର ହୋଇସାରିଥିଲା। ଆଜହୁଁ ସପତ ଦିବସୁ ତକ୍ଷକ ଆସି ବେଗେଦଂଶୁ। 7 ଦିନ ଭିତରେ ସେ ମରିବେ ବୋଲି ଜାଣିଥିଲେ। 7 ଦିନ ଭିତରେ ସଂସାରରୁ ଯିବା ପାଇଁ ସେ ଜାଣିଥିଲେ। ମୃତ୍ୟୁ ପୂର୍ବରୁ ଦେଖ ଏ ଜୀବ ଯିବା ବେଳେ କିବା ଚିନ୍ତିବି ମହୀତଳେ। ମଣିଷ ମଲା ବେଳେ କ'ଣ ଚିନ୍ତା କରିବ, କ'ଣ ଭାବିବ, କ'ଣ ଶୁଣିବ, କ'ଣ କହିବ, ଏସବୁ କଥା ଯେତେବେଳେ ତାଙ୍କ ମୁଣ୍ଡକୁ ଆସିଲା, ସେତେବେଳେ ପରୀକ୍ଷିତ ମହାରାଜ ଶୁଣିବା ପାଇଁ ସ୍ଥିର କଲେ। ବର୍ତ୍ତମାନର ଶ୍ରୋତା ଯେତେବେଳେ ଏଣ୍ଟରଟେନ୍ କରୁଛି, ପ୍ରବଚନ ଆଉ ଶୁକମୁନି ମହାରାଜଙ୍କର ଆବଶ୍ୟକତା ନାହିଁ। ସେ ମନୋଭାବ ନେଇ କେହି ପ୍ରବଚନ ଦେବାର ଆବଶ୍ୟକତା ନାହିଁ। ତେଣୁକରି କଳାକାରମାନେ ପ୍ରବଚନ ଦେବା ଆରମ୍ଭ କଲେ। କିନ୍ତୁ ପ୍ରବଚନ ଏକ କଳା ନୁହେଁ, ଶୁକମୁନି ମଧ୍ୟ କଳାକାର ନୁହନ୍ତି। ଆଉ ମୋତେ ସିଧା ସିଧା ଯେଉଁ ପ୍ରଶ୍ନ ଆପଣ, ଜଣେ ପ୍ରବଚନ ଦେବା ପାଇଁ କ'ଣ ଏଇ ବେଶ ପିନ୍ଧିବା ଦରକାର ନାହିଁ? ଯଦି କେହି ପ୍ରବଚନ ଦେଉଛି ବା ପ୍ରବଚନକୁ ଏକ ମନୋରଞ୍ଜନର ମାଧ୍ୟମ ବୋଲି ଭାବିଛି, ପ୍ରବଚନ ଏକ କଳା ବୋଲି ଭାବିଛି, ତାହେଲେ ପୋଷାକର କ'ଣ ଆବଶ୍ୟକତା ଅଛି? ସେ ଯେକୌଣସି ପୋଷାକ ପିନ୍ଧି ଦେଇପାରିବ। ଆଉ ମୋର ଏ ପୋଷାକ ପିନ୍ଧିବା ପଛରେ ଆପଣ ଯେଉଁ ପୋଷାକ କଥା ପଚାରୁଛନ୍ତି, ବାସ୍ତବରେ ଏଇଟା ହିଁ ପୋଷାକ ନୁହେଁ। ଏ ପୋଷାକ ତଳେ ଆଉ ଗୋଟେ ପୋଷାକ ଅଛି, ଯାହା ଆପଣଙ୍କୁ ସାର୍ବଜନୀନ ଭାବରେ ପ୍ରକାଶ କରିହେବ ନାହିଁ। ଏ ତଳେ ମଧ୍ୟ ଗୋଟେ ପୋଷାକ ଅଛି, ଯାହା ହେଉଛି ଗୁରୁଦତ୍ତ। ତେଣୁକରି ଯେଉଁମାନେ ପୋଷାକ ପିନ୍ଧିଲା ପରେ ସେ ପୋଷାକର ମର୍ଯ୍ୟାଦା ରକ୍ଷା କରୁନାହାନ୍ତି, ସିଏ ହେଉଛି ଏକ ଭିନ୍ନ କଥା। ପ୍ରବଚନ ଏକ କଳା ନୁହେଁ କି କୌଣସି କଳାକାର ନିଜକୁ ଶୁକମୁନି ବୋଲି ଦାବି କରିପାରିବନି, ବାବାଜୀ ବୋଲି ମଧ୍ୟ ନିଜକୁ ଦାବି କରିପାରିବନି। ପ୍ରବଚନ ଯିଏ ଦେଉଛି ପେଶା କରିକି, ସେ ଜଣେ କଳାକାର, କିନ୍ତୁ ବାବାଜୀର ପେଶା ହେଉଛି ପ୍ରବଚନ ଦେବା, ଅନ୍ୟକୁ ଧର୍ମ ବାଟରେ ନେବା, ଅନ୍ୟକୁ ଆଧ୍ୟାତ୍ମିକ ପଥରେ ନେବା। ତେଣୁ ମୁଁ ପ୍ରବଚନ ଦଉ ଦଉ ମୁଁ ଯେତେବେଳେ ଦେଖିଲି ଯେ ଯେଉଁ ପୋଷାକ ପରିବର୍ତ୍ତନ କରିବା କଥାଟା, ସନ୍ଧ୍ୟାବେଳେ ପୋଷାକ ଗୋଟେ ପିନ୍ଧିବାକୁ ପଡ଼ୁଛି, ପ୍ରବଚନ ସରିଲା ପରେ ପୁଣି ସେ ପୋଷାକ ଓହ୍ଲାଇବା ପାଇଁ ପଡ଼ୁଛି। ମାଳି ପିନ୍ଧୁ ବା ଚନ୍ଦନ ସିନ୍ଦୁର ଲଗାଯାଉ ବା ଯେକୌଣସି ଭାବରେ ପ୍ରବଚକ ଜଣେ ଯେତେବେଳେ ସଜ ହେଉଛି, ସିଏ ପେଣ୍ଡାଲ ପାଇଁ, ମଞ୍ଚ ପାଇଁ ସେ ତାର ସାଜସଜ୍ଜା ହେଉଛି, ତାପରେ ମଞ୍ଚରୁ ଆସିଲା ପରେ ତାକୁ ଓହ୍ଲେଇ ଦେଉଛି। ଏଇ କଥାକୁ ମୁଁ ଦେଖିଲା ପରେ ମୁଁ ଅନୁଭବ କଲି ଯେ ଇଏ ପିନ୍ଧିବା ଓହ୍ଲେଇବା ବସ୍ତୁ ନୁହେଁ, ପ୍ରବଚନ ଦେବା ଏକ ଅଭିନୟ ନୁହେଁ। ପ୍ରବଚନ ଉଚ୍ଚାରଣ ଆଚରଣ ସହିତ ପ୍ରବଚନର ସାମଞ୍ଜସ୍ୟ ଅଛି। ତାପରେ ଜୀବନରେ ମୋର ଯେତେବେଳେ ଗ୍ରସ୍ତ ଆରମ୍ଭ ହେଲା, ମୁଁ ଯେତେବେଳେ ଏଇ ପ୍ରବଚନରୁ ଧୀରେ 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 ତାକୁ ଉଚ୍ଚାରଣରୁ ଯେତେବେଳେ ଆଚରଣ ପାଖକୁ ଆସିଲି, ମୁଁ ଆପଣଙ୍କର ଯେତେ ଅଛି ଓଡ଼ିଶାର ବହୁ ମହାତ୍ମାଙ୍କୁ ମଧ୍ୟ ମୁଁ ଦର୍ଶନ କରିଛି, ତାଙ୍କ ସହିତ କଥା ହେଇଛି। ତାପରେ ମୋର ଜୀବନରେ ଯାତ୍ରା ଆରମ୍ଭ ହେଲା ଋଷିକେଶ ହିମାଳୟ, ସେଠି ମଧ୍ୟ ବହୁ ମହାତ୍ମାଙ୍କର ଦର୍ଶନ ହେଲା, ସେଠି ମଧ୍ୟ ମୋର ଗୁରୁଙ୍କର ସାନ୍ନିଧ୍ୟରେ ମୁଁ ଆସିଲି। ମୁଁ ଯେଉଁଠି ଜାଣିଲି ବାସ୍ତବରେ ଯିଏ ପ୍ରବଚନ ଦେଉଛନ୍ତି ବା ଯିଏ ଧର୍ମ କଥା କହୁଛନ୍ତି, ଯିଏ ଆଧ୍ୟାତ୍ମିକ କଥା କହୁଛନ୍ତି, ଯିଏ ଲୋକମାନଙ୍କୁ ନିଜ ର ଗୋଟେ ସିଷ୍ଟମ ଯେଉଁଟାକୁ କହୁଛନ୍ତି ଆମେ କ'ଣ, ସାମାଜିକ ଶୃଙ୍ଖଳା, ପାରିବାରିକ ଶୃଙ୍ଖଳା, ଇଏ ସମାଜର ଗତିକି ନିୟନ୍ତ୍ରଣ କରିବା ପାଇଁ ଯେଉଁମାନେ କଥା କହୁଛନ୍ତି, ସେମାନେ ବେଶ ପୋଷାକ ବଦଳେଇକି କଥା କହିଲେ ଯାହା ପ୍ରଭାବ ପଡ଼ିବ, ଯଦି ବାସ୍ତବରେ ତାଙ୍କ ସ୍ୱଭାବରେ ସେଇ ପରିବର୍ତ୍ତନ ହେଇଯାଆନ୍ତା ତାହେଲେ ବହୁତ ପ୍ରଭାବ ପଡ଼ିପାରନ୍ତା।
ଏଇ ଯେଉଁ ଧର୍ମର କଥା ଯଦି ଆମେ ଆଲୋଚନା କରିବା, ଆପଣ ଯେଉଁ ଧର୍ମ କଥା କହୁଛନ୍ତି, ଏଇଟା ମୋ ମନର ପ୍ରଶ୍ନ ନୁହେଁ, ଏମିତି ଅନେକ ଯୁବପିଢ଼ିଙ୍କ ମନରେ ଗୋଟେ ପ୍ରଶ୍ନ। ଯଦି ରମାନନ୍ଦ ସାଗରଙ୍କର ଆମର କିଛି ସିରିଏଲ୍ ଦେଖିବା, ଧାରାବାହିକ ଦେଖିବା, ତାହେଲେ ସିଏ କଲେ ଗଙ୍ଗାମୟା ଯେତେବେଳେ କଲେ, ଜୟ ଗଙ୍ଗାମୟା କଲେ ଯେତେବେଳେ, ସେ ପୁରାଣରେ ଆମେ ଦେଖିଲେ ଯେ ଗଙ୍ଗାମୟା ହେଉଛନ୍ତି ବଡ଼। ଯେତେବେଳେ ଶିବ ମହାପୁରାଣ ଦେଖିଲେ, ସେତେବେଳେ ଆମେ ଦେଖୁଛନ୍ତି ସବୁ ଦେବାଦେବୀ ସାନ, ସେଠି ଶିବ ହେଉଛନ୍ତି ବଡ଼। ଯେତେବେଳେ ଆମେ ଜୟ ହନୁମାନ ଦେଖୁଛନ୍ତି, ସେତେବେଳେ ଦେଖୁଛନ୍ତି ସବୁ ଦେବାଦେବୀ ସାନ, ହନୁମାନ ହେଉଛନ୍ତି ବଡ଼। ତାହେଲେ ରମାନନ୍ଦ ସାଗର ଯେତେବେଳେ ଏତେ ଗୁଡ଼ିଏ ଧାରାବାହିକ ନିଜେ ଲେଖି, ନିଜେ ନିର୍ଦ୍ଦେଶନା ଦେଇ ଏତେ ଗୋଟେ ଧର୍ମ ଏଇ ଯେଉଁ ଧାରାବାହିକ କଲେ, ତାହେଲେ ସେଥିରେ ସମସ୍ତେ କେମିତି ଅଲଗା ଅଲଗା ହେଲେ, ବଡ଼ ହେଇଗଲେ? ତାହେଲେ ଆମର ଏଇ ଯେଉଁ ସନାତନ ଧର୍ମରେ ଆମେ ତାହେଲେ ବଡ଼ କାହାକୁ ଭାବିବା? ଖାଲି ମୋର ସେତିକି କଥା ନୁହେଁ, ଯଦି ଆମେ ପଣ୍ଡିତ ଜିତୁ ଦାସଙ୍କ କଥା ନେବା କି ଯେଉଁମାନେ ଏବେ ପ୍ରବଚନ ଦେଉଛନ୍ତି ତାଙ୍କୁ ଯଦି ନେବା, ତାହେଲେ ତାଙ୍କୁ ଯଦି ଡକାଯାଏ କୃଷ୍ଣ କଥା କହିବା ପାଇଁ, ସେ କୃଷ୍ଣଙ୍କୁ ବଡ଼ କହିବେ, ରାମଙ୍କ କଥା କହିଲେ ରାମ ବଡ଼ କହିବେ। ତାହେଲେ ଆପଣ କୁହନ୍ତୁ, ଏଇ ଯେଉଁ ଧର୍ମ କଥା ହେଉ ବା ପ୍ରବଚନ, ଆପଣଙ୍କର କିଏ ବଡ଼ ଠାକୁର ଅଛନ୍ତି ନା ପ୍ରକୃତରେ ଯିଏ ଯେଉଁଠି ପାଇବେ ବଡ଼ ହେଇପାରିବେ?
ଇଏ ସନାତନୀୟ କଥା। ଶିବ ପୁରାଣରେ ଶିବ ବଡ଼ ହେଇଛନ୍ତି ନା ବ୍ରହ୍ମ ପୁରାଣରେ ଶିବ ବଡ଼ ହେଇଛନ୍ତି?
ନା, ଶିବ ପୁରାଣରେ ଶିବ ବଡ଼।
ଶିବ, ଆପଣ ଯେଉଁ ରାମାନନ୍ଦ ସାଗର କଥା କହିଲେ ବା ଅନ୍ୟାନ୍ୟ ଯେଉଁମାନେ ପୁରାଣ ଶାସ୍ତ୍ର ପଢ଼ୁଛନ୍ତି ବା ବିଭିନ୍ନ ଧାରାବାହିକ ହେଉଛି, ଫିଲ୍ମ ହେଉଛି, ଶିବ ପୁରାଣରେ ଶିବ ବଡ଼, ବ୍ରହ୍ମ ପୁରାଣରେ ବ୍ରହ୍ମା ବଡ଼, ଭାଗବତରେ କୃଷ୍ଣ ବଡ଼, ରାମାୟଣରେ ରାମ ବଡ଼, କାଳୀ ପୁରାଣରେ କାଳୀ ବଡ଼, ସପ୍ତସତୀ ଚଣ୍ଡୀରେ ଦୁର୍ଗା ବଡ଼। ଏଇ ତ କଥା।
ନିଶ୍ଚିତ।
ମୁଁ ମାନେ ସାହିତ୍ୟ ବହିରେ ଅଙ୍କ ବଡ଼ ହେଇନାହିଁ କି ଅଙ୍କ ବହିରେ ଭୂଗୋଳ ବଡ଼ ହେଇନାହିଁ।
ନାଇଁ।
ଏଇଆ ହେଇଛି, ଶିବ ପୁରାଣରେ ଶିବ ବଡ଼ ହେଇଛନ୍ତି। ତେଣୁ ଆମ ଭାରତବର୍ଷରେ ଶୈବ ସମ୍ପ୍ରଦାୟ ଅଛି। ସେ ସମ୍ପ୍ରଦାୟକୁ ଯେଉଁମାନେ ଜୀବନଚର୍ଯ୍ୟା ଭିତରେ ଗ୍ରହଣ କରିଛନ୍ତି, ସିଏ ଶିବଙ୍କୁ ମୁଖ୍ୟ ଭାବରେ ଉପାସନା କରନ୍ତି। ସିଏ ହେଲେ ଶୈବ ସମ୍ପ୍ରଦାୟର ଶିବ ବଡ଼। ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି ଯେ ଆ ଭିତରେ ପ୍ରକୃତରେ କିଏ ବଡ଼ ନା ମୁଁ ଜଣେ ଭଲ ଓକିଲ ବୋଲି, ମୁଁ ଭଲ ଓକିଲ, MA LLB, ମୁଁ ଗୋଟେ ବୋର୍ଡ଼ ଲଗେଇଛି। ଆପଣ ଜଣେ ଭଲ ପ୍ରଫେସର ବୋଲି ଆପଣଙ୍କ ଦୁଆରେ ଗୋଟେ ବୋର୍ଡ଼ ଲଗେଇଛନ୍ତି। ତେଣୁ ରାମାନନ୍ଦ ସାଗର ଯେତେବେଳେ ରାମାୟଣ କରିଛନ୍ତି, ସେତେବେଳେ ତ କୃଷ୍ଣ ବଡ଼ କରିନାହାନ୍ତି, କିମ୍ବା ଭାଗବତ କଲାବେଳେ ତ ହନୁମାନ ବଡ଼ କରିନାହାନ୍ତି। ତେଣୁ ଯେତେବେଳେ ସେ ଯେଉଁ ପୁରାଣ ଆଧାରରେ କରିଛନ୍ତି, ସେତିକିବେଳେ ସେଇ ବଡ଼ କରିଛନ୍ତି। ଇଏ ସବୁ ସନାତନ ଧର୍ମର ଏଇ ଯେଉଁ ବ୍ୟବସ୍ଥା, ଠାକୁର କହିଲେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ପାଞ୍ଚଟି ଠାକୁରଙ୍କୁ ପୂଜା କରାଯାଉଥିଲା। ପ୍ରିନ୍ସିପାଲ କ୍ଲଜ୍ ଯଦି ଦେଖିବେ, ତିନୋଟି ଠାକୁର, ପୁଣି ତାକୁ ଯଦି ତା ପୂର୍ବକୁ ଫେରିବା, ଗୋଟିଏ ଠାକୁର। ସେ ଆଲୋଚନାର ବିଷୟ ନୁହେଁ। ଆପଣଙ୍କ ପ୍ରଶ୍ନ ଏତେ ଉର୍ଦ୍ଧ୍ୱ ପ୍ରଶ୍ନ ନୁହେଁ, ଏତେ ବଡ଼ ପ୍ରଶ୍ନ ନୁହେଁ। ମୁଁ ସହଜରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛି ଯେ ଗୋଟିଏ ଠାକୁର ଗୋଟିଏ ବହିରେ ବଡ଼। ସବୁଯାକ ପୁରାଣକୁ ଲେଖିଛନ୍ତି କିଏ ନା ବ୍ୟାସ ଭଗବାନ। ଅନନ୍ତ ଶାସ୍ତ୍ର ବହୁ ବେଦିତବ୍ୟ ସ୍ୱଳ୍ପଶ୍ଚ କାଳ ବହ ବହ ବିଘ୍ନା ଯଦ ସାର ଭୂତ ତଦ ଗ୍ରହିତବ୍ୟଂ ହଂସ ଯଥା କ୍ଷୀର ମିମାମ୍ବୁ ମଧ୍ୟାତ। ଟାଇମ୍ ମ୍ୟାନେଜମେଣ୍ଟ, ଲାଇଫ୍ ମ୍ୟାନେଜମେଣ୍ଟ। ଆପଣଙ୍କର ପ୍ରଶ୍ନ ହେଉଛି, ଇଏ ସବୁ ଯାକ ଠାକୁର ନିଜ ନିଜ ଜାଗାରେ ବଡ଼ ନା ଆଙ୍କ ଭିତରେ କିଏ ବଡ଼ ଅଛି? ଯଦି ଏଇ ନ୍ୟାୟରେ ବିଚାରକୁ ଆମେ ନେବା, ସେଇ ବ୍ୟାସ ଭଗବାନ ଖଣ୍ଡିଏ ବହି ଲେଖିଛନ୍ତି, ପୁରାଣ ଲେଖିଛନ୍ତି। 18 ପୁରାଣ ଭିତରେ ଗୋଟେ ପୁରାଣ ଅଛି ସ୍କନ୍ଦ ପୁରାଣ। ସ୍କନ୍ଦ ପୁରାଣରେ ସିଏ ବ୍ରହ୍ମା, ବିଷ୍ଣୁ, ଶିବ ଯେତେ ଦେବାଦେବୀ ଆପଣ ଦେଖୁଛନ୍ତି, ଉତ୍କଳଖଣ୍ଡ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟରେ ସେ କହୁଛନ୍ତି ଯେ ଏ ସବୁ ଭଗବାନ ଗୋଟିଏ ଜାଗାରୁ ଆସିଛନ୍ତି, ତେଣୁ ଆଙ୍କ ଭିତରେ କେହି ଜଣେ ବଡ଼ ଅଛି। ଯାହା ପାଖରୁ ଆସିଛନ୍ତି ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏ କଥା ଯେଉଁ ବ୍ୟାସ ଲେଖିଛନ୍ତି ରାମାୟଣ, ରାମ ବଡ଼ କରିଛନ୍ତି ଆପଣଙ୍କ ଭାଷାରେ, ଯେଉଁ ବ୍ୟାସ ଲେଖିଛନ୍ତି ଶିବ ପୁରାଣ, ଯେଉଁ ବ୍ୟାସ ଲେଖିଛନ୍ତି ବ୍ରହ୍ମ ପୁରାଣ, ଯେଉଁ ବ୍ୟାସ ଯେତେ ପୁରାଣ ଲେଖିଛନ୍ତି, ସେଇ ବ୍ୟାସ ଭଗବାନ ଗୋଟିଏ ପୁରାଣରେ ଜଣେ ଭଗବାନଙ୍କୁ ସର୍ବଶ୍ରେଷ୍ଠ ଆସନ ଦେଇଛନ୍ତି, ମୁଖ୍ୟ ଆସନ ଦେଇଛନ୍ତି, ତାଙ୍କୁ ବଡ଼ କରିଛନ୍ତି। ସିଏ ମଧ୍ୟ ଲେଖିଛନ୍ତି ଯେ ମୁକାୟତର୍ମିତଧେ ସୃଷ୍ଟି ପାଳନ ସଂହୃତେ ଅତ୍ରାବତୀର୍ଯ୍ୟ ଭଗବାନ, ଏଇ ଯେଉଁ ଭଗବାନ ଏଠି ଅଛନ୍ତି ବା ସେଇ ଯେଉଁ ଭଗବାନ ଯିଏ ବଡ଼ ଭଗବାନ, ପ୍ରୟତ୍ତ ମାତ୍ର କାର୍ଯ୍ୟତଃ, ଯେତେବେଳେ ତାଙ୍କର କାମ ପଡ଼ିଛି ସିଏ ବିଭିନ୍ନ ରୂପରେ ବିଭିନ୍ନ ସମୟରେ ଯେତେବେଳେ ଯେଉଁ ଯୁଗରେ ଯେଉଁ ଆବଶ୍ୟକତା ଅଛି ସେ ଯୁଗ ମାଫିକ ସେତେବେଳେ ସେ ଜନ୍ମ ହୋଇଛନ୍ତି। ସେତେବେଳେ ତାଙ୍କୁ ନେଇ ଯେଉଁ ଲୀଳା କାହାଣୀ ମହାତ୍ମ୍ୟ ପୁରାଣ ବହିପତ୍ର ଯାହା କିଛି ରଚନା କରାହେଇଛି, ସେତେବେଳେ ତାଙ୍କୁ ମହାତ୍ମ୍ୟ ଦିଆହେଇଛି, ତାଙ୍କୁ ବଡ଼ କରାହେଇଛି। ତେଣୁକରି ଯଦି ଆପଣ ଦେଖିବେ ଏ ସବୁ ଯାକ କନସେପ୍ଟ ଭିତରେ ଶିବ, ବ୍ରହ୍ମା, ବିଷ୍ଣୁ, କାଳୀ ଏ ସବୁ ଭିତରେ ଗୋଟିଏ କଥା ଅଛି। ସେଇ କଥାଟି ହେଉଛି ଭଗବାନତ୍ୱ ବା ଶକ୍ତି ବା ଇଷ୍ଟ ଯେଉଁ ଦେବତ୍ୱ, ସେଇ କଥାଟା ହେଉଛି ବଡ଼। ଭଗବାନଙ୍କର ରୂପ ସିଏ କ'ଣ, ଯେତେବେଳେ ଜନ୍ମ ହୋଇଛନ୍ତି କେତେବେଳେ ଶିବଙ୍କର ଆପଣ ଦେଖିବେ ଗଣେଶ ଅଛନ୍ତି, କାର୍ତ୍ତିକ ଅଛନ୍ତି, ପାର୍ବତୀ ଅଛନ୍ତି, ତାଙ୍କର ସନ୍ତାନ ସନ୍ତତି ସବୁ ବର୍ଗ ଅଛନ୍ତି। ବ୍ରହ୍ମାଙ୍କର ଦେଖିବେ ତାଙ୍କର ପିଲାପିଲି କେହି ନାହାନ୍ତି, ବ୍ରହ୍ମା ସାବିତ୍ରୀ କେବଳ। ଯେତେବେଳେ ନାରାୟଣଙ୍କୁ ଦେଖିବେ ତାଙ୍କର ସେତେବେଳେ ମଧ୍ୟ କେଉଁଠି ସନ୍ତାନ ଅଛନ୍ତି ତ କେଉଁଠି ସନ୍ତାନ ସନ୍ତତି ତାଙ୍କର ନାହାନ୍ତି। ତେଣୁକରି ଏଇଭଳି ଭାବରେ ଯେତେବେଳେ ଯେଉଁ ପୁରାଣକୁ ରଚନା କରାଯାଇଛି, ଯେଉଁ ଭଗବାନଙ୍କର ଅବତାର ହେଇଛି, ତାକୁ ସେତେବେଳେ ବଡ଼ କରାହେଇଛି। ତେଣୁ ଆଉ ଗୋଟେ କଥା ହେଉଛି, ୟା ଭିତରେ ବିଶେଷ କଥା ହେଉଛି, ଇଏ ସମସ୍ତ ଭଗବାନ ଯଦି ଗୋଟିଏ ଜାଗାରୁ ଆସିଛନ୍ତି, ସେଇ ଗୋଟିଏ ଭଗବାନ ଆମେ ତାଙ୍କୁ ଯାହା ଭାବିପାରିବା। ଯଦି ଆପଣ ବ୍ରହ୍ମାଙ୍କୁ ବଡ଼ ବୋଲି ଭାବନ୍ତି, ତାହେଲେ ବ୍ରହ୍ମାଙ୍କ ଠାରୁ ଶିବ ସୃଷ୍ଟି ହେଇଛନ୍ତି, ବ୍ରହ୍ମାଙ୍କ ଠାରୁ ନାରାୟଣ ସୃଷ୍ଟି ହେଇଛନ୍ତି। ବ୍ରହ୍ମପୁରାଣରେ ଆପଣଙ୍କର କିଛି ଅସୁବିଧା ମଧ୍ୟ ହେବ ନାହିଁ। କାରଣ ଯିଏ ଗୋଟିଏକୁ ଭଲ ପାଏ ସିଏ ଭଗବାନ ତତ୍ତ୍ୱଟା ଆଉ ଇଏ ତ ଆମ ଭଳି ସାଧାରଣ ତତ୍ତ୍ୱ ନୁହଁ, ସେ ହେଉଛି ପରମାର୍ଥିକ ତତ୍ତ୍ୱ। ଯଦି ଆପଣ ଶିବ ଭକ୍ତ ହେଇଯିବେ, ଯଦି ଶିବଙ୍କୁ ଏକାନ୍ତରେ ଏକନିଷ୍ଠ ଭାବରେ ଭଲ ପାଇବେ, ଆଉ ଯଦି କାହାକୁ ଭଲ ନ ପାଇବେ, ତାହେଲେ ସେଇ ଶିବ ଆପଣଙ୍କ ପାଇଁ ବ୍ରହ୍ମା ହେବେ, ସେଇ ଶିବ ଆପଣଙ୍କ ପାଇଁ କୃଷ୍ଣ ହେଇପାରିବେ, ସେଇ ଶିବ ଆପଣଙ୍କ ଇଚ୍ଛା ଅନୁସାରେ ସେ ଫଳଦାନ କରିପାରିବେ, ସେ ଆପଣଙ୍କ ଇଚ୍ଛା ଅନୁସାରେ ସେ ଆପଣଙ୍କ ପାଖରେ ପ୍ରକଟ ହେଇପାରିବେ। ତେଣୁ ସନାତନ ଧର୍ମରେ ପ୍ରକୃତରେ କିଏ ବଡ଼ ନୁହନ୍ତି, କେହି ଛୋଟ ନୁହନ୍ତି। ସନାତନ ଧର୍ମ ଏକ ଉଦାର ଧର୍ମ, ସେ ସବୁ ତତ୍ତ୍ୱକୁ ସମ୍ମାନ ଦେଇଛି।
ଆପଣଙ୍କୁ ମନ୍ଦିର ପ୍ରଶାସନ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ପ୍ରଶିକ୍ଷିତ କରାଗଲା। ଆପଣଙ୍କୁ ଜଗନ୍ନାଥଙ୍କ କଥା ପ୍ରଚାର ପ୍ରସାର କରିବା ପାଇଁ ଗୋଟେ ମାଧ୍ୟମ ଦିଆଗଲା ଯେ ଆପଣ ବୁଲି ବୁଲି ଜଗନ୍ନାଥଙ୍କ କଥା ପ୍ରଚାର ପ୍ରସାର କରିବେ। ଯଦି ଆମେ ଜଗନ୍ନାଥଙ୍କ କଥାକୁ ଯିବା, ତାହେଲେ ଆମ ଘରେ ଝଗଡ଼ା ହେଲେ, ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ କଳିକଜିଆ ହେଲେ, ଆମେ କିଛି ନହେଲେ ଟିକେ ଶାନ୍ତି ପାଇଁ ସେଇ ମନ୍ଦିରରେ ଆଶ୍ରୟ ନେବା କି ଜଗନ୍ନାଥଙ୍କ ପାଖରେ ଆଶ୍ରୟ ନେବା। କିନ୍ତୁ ସେଇ ଜଗନ୍ନାଥଙ୍କ କଥାକୁ ଯଦି ଚିନ୍ତା କରାଯାଏ, 9 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ରଥଯାତ୍ରା ଚାଲିଥିଲା, ରଥଯାତ୍ରା ସମୟରେ ମା ଲକ୍ଷ୍ମୀ ନିଜେ ଯାଇ ଏ କୋଟି ମଉଡ଼ମଣି ଜଗନ୍ନାଥ ମହାପ୍ରଭୁଙ୍କ ରଥ ଭାଙ୍ଗିଦେଲେ ବା ତାଙ୍କ କାରକୁ ଭାଙ୍ଗିଦେଲେ। ଯେତେବେଳେ ତାଙ୍କ କାରକୁ ଜଗି ରହିଥିବା ଲୋକ ଥିଲା ଅବସ୍ଥାରେ ଭାଙ୍ଗିଲେ, ତାମାନେ ଜଗିଥିବା ଲୋକର ଅପମାନ ହେଲା। ମା ଯେତେବେଳେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଏତେ ମାନେ କଳିକଜିଆ ଅଛି, ଯେତେବେଳେ ଜଗନ୍ନାଥ ଫେରୁଛନ୍ତି ସେ ବି ତାଙ୍କୁ କଟୁ କଥା କହୁଛନ୍ତି। ଆପଣ ବି ସେ ଗୀତ ଜାଣିଥିବେ, ପଦେ ଯଦି ଦର୍ଶକଙ୍କୁ ବି ସେ ଯେଉଁ ଗୀତ ପଦେ ହେଲେ ଭଲ ଲାଗନ୍ତା, ଯେଉଁଥିରେ ସେ ତାଙ୍କୁ ମାନେ ଯେଉଁ ବାରବୁଲା ପାରବୁଲା କହିଛନ୍ତି, ସେ ଗୀତ ଟିକେ ମୋ କହିବା କଥା ହେଲା ଯେ ସେ ଯେଉଁ ତାଙ୍କ ଭିତରେ ଯଦି କଳିକଜିଆ ଅଛି, ତାହେଲେ ଆମେ ସେଠିକି ଗଲେ ଶାନ୍ତି କେମିତି ମିଳିବ?
କ'ଣ କହିବାର କ'ଣ?
ଆମେ ସେଠିକି କାହିଁ ଯିବା? ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କଥାକୁ ତୁଟେଇବା ପାଇଁ ସେଠିକି କାହିଁ ଯିବା? ତାଙ୍କୁ ମୂରେ ବୋଲି କାହିଁ ମାନିବା?
କହିବାକୁ ଲାଗେ ଲାଜ ସଜନୀରେ, କହିବାକୁ ଲାଗେ ଲାଜ। ଯେତେ ଯେତେ ସବୁ ଶିକ୍ଷିତ ହୁଅନ୍ତି ସେତେ ବିଗିଡ଼େ ସମାଜ। ଇଏ ଗୋଟେ ଶିକ୍ଷିତଙ୍କର ଅଶିକ୍ଷିତ ପ୍ରଶ୍ନଟେ ଆଜ୍ଞା।
କାହିଁ ଏମିତି କଥା?
ଶୁଣନ୍ତୁ, କଥାଟାକୁ ଆଗେ ବୁଝନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କ ଘରେ କଳି ଅଛି, ବୈକୁଣ୍ଠରେ ବି କଳି ଅଛି।
ବୈକୁଣ୍ଠରେ ବି କଳି ଅଛି। ସ୍ୱର୍ଗରେ ଜୟ ବିଜୟଙ୍କୁ ଲକ୍ଷ୍ମୀ ଧକ୍କାଟେଇ ମାରନ୍ତୁ ବା ପେଲି ଦିଅନ୍ତୁ, ସିଏ କୁଆଡ଼େ ଜନ୍ମ ହେଲେ ଆସିକି ରାବଣ କୁମ୍ଭକର୍ଣ୍ଣ ହେଇକି, ଏମିତି କଥା। ସେ ମୁଁ ପୁରାଣ ଆଡ଼କୁ ଯାଉନି, ଆପଣଙ୍କ ପ୍ରଶ୍ନର ଉତ୍ତର କେବଳ ଦେଉଛି ଯେ ଏଇଟା ଶିକ୍ଷିତ ପ୍ରଶ୍ନ, ଶିକ୍ଷିତ ପିଲାଙ୍କର ଗୋଟେ ଅଶିକ୍ଷିତ ପ୍ରଶ୍ନ ଯେ ଜଗନ୍ନାଥ ମହାପ୍ରଭୁଙ୍କର କଳି ଅଛି, ଆମ ଘରର କଳି, ଆମ ଘରର ଝଗଡ଼ା, ଆମ ଘରେ ଆମ ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ କଳହ, ଇଏ ସବୁ ସମାଧାନ କରିବା ପାଇଁ ମହାପ୍ରଭୁଙ୍କ ପାଖରେ କ'ଣ ହାତ ଟେକିବା, ମହାପ୍ରଭୁଙ୍କ ପାଖରେ କ'ଣ ହାତ ଯୋଡ଼ିବା, ତାଙ୍କ ଅଫିସରେ କ'ଣ ଯାଇ କହିବି, ଯେଉଁ ଅଫିସରେ ସୁଦ ମାନେ ବ୍ଲାକ୍ ଧନ୍ଦା ଚାଲିଛି ସେଇଠି ଯାଇକି ମୁଁ କମ୍ପ୍ଲେନ୍ କରିବି ଯେ ଠାକୁରେ ମୋର ସେ ପଇସା ଖାଇଗଲାଣି। ତେଣୁ ଏଇଭଳି କଥାଟା।
ଆଜ୍ଞା, ନିଶ୍ଚିତ।
ତେଣୁ ଜଗନ୍ନାଥ ମହାପ୍ରଭୁ ଏଇ ଯେଉଁ କଥାଟା ଯେତେବେଳେ କରୁଛନ୍ତି, ଆପଣ ଠାକୁର କରୁଛନ୍ତି ବୋଲି କେମିତି ଭାବୁଛନ୍ତି? ଏଇଟା ହେଉଛି ସବୁଠାରୁ ଗୋଟେ ବଡ଼ କଥା। ଯୋଉଠି କଳି ହେଉଛି, ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଳୟା, ଆରେ ଭଗବାନ ସେଠି ଦାନ୍ତ ଘଷୁଛନ୍ତି। ଭଗବାନ ସେଠି ସକାଳୁ ଉଠିକି ଖାଇବା, ଦାନ୍ତ ଘଷିବା, ଝାଡ଼ା ଯିବା, ପରିସ୍ରା ଯିବା ଠାରୁ ଆରମ୍ଭ କରି ଯାହା ଆପଣ ଭାବିବେ ସବୁ ଯାକ ମହାପ୍ରଭୁ କରୁଛନ୍ତି ବୋଲି ନିତ୍ୟ ନୈମିତିକ ଭାବରେ ସେବକମାନେ ମଧ୍ୟ ସେଠି କରୁଛନ୍ତି। ଯତ୍ରାସ୍ତେ
କ୍ଷମା କରିବେ, ଆଜି ପାଇଁ ଆମର ସମୟ ହେଇଯାଇଛି। ଆଉ ଗୋଟେ ଅଧ୍ୟାୟରେ ଆମେ ଯେଉଁ କଥା ଆଲୋଚନା କରୁଛନ୍ତି, ଯେଉଁଠି ଅଛନ୍ତି, ଯେଉଁ ଜଗନ୍ନାଥ ଲକ୍ଷ୍ମୀଙ୍କର କଜିଆରେ ଅଛନ୍ତି, ଆମେ ସେଇଠୁ ଆଲୋଚନା କରିବା। ଆଜି ଅଧ୍ୟାୟକୁ ଏଇଠି ରଖୁଛୁ। ଆସନ୍ତା ଅଧ୍ୟାୟ ପର୍ଯ୍ୟନ୍ତ ରହିଲୁ, ନମସ୍କାର।